Hello friends, welcome to my channel. ଜୟ ଜଗନ୍ନାଥ ସାଙ୍ଗମାନେ, ଆସନ୍ତୁ ଆଜି ଆମ ଛାତ ବଗିଚା ବୁଲିବା। ଛାତ ବଗିଚାରେ ମୋର ଆଜି ଗୋଟିଏ ଟିପ୍ସ ରହୁଛି। ସେଇ ଟିପ୍ସଟି ହେଉଛି, ଆମେ ବଗିଚାରୁ କେମିତି ବାରମ୍ବାର ଫୁଲ ଫଳ ପାଇପାରିବା। ବାଇଗଣ ହେଉ, ଭେଣ୍ଡି ହେଉ, ଜହ୍ନି, କଲରା, ଯାହା ବି ଗଛ ଲଗାଇବା, ଆମେ ସେଥିରୁ ଗୋଟିଏ ଥର ଫଳ ତୋଳି ସାରିଲା ପରେ ପୁଣି ଦ୍ୱିତୀୟ ଥର କେମିତି ଆମେ ଫଳ ତୋଳିବା, କ'ଣ ତା'ର ସିକ୍ରେଟ ଟିପ୍ସ ରହିଛି, ସେ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ବାଇଗଣ ଗଛ ସାଧାରଣତଃ ଗୋଟିଏ ଥର ଫୁଲ କଷି ଆସିଲା ପରେ ସେ ଗଛ ଗୁଡ଼ିକର ପତ୍ର ଗୁଡ଼ିକ ପାଚି ଯାଇଥାଏ, ଗଛ ଗୁଡ଼ିକ ମାନେ ମୁରୁଡ଼ି ଯାଇଥାଏ ଆଉ ଗଛରେ ଫୁଲ କଷି ଭଲରେ ଆସିନଥାଏ। ତେଣୁ ଆମେ ଭାବୁ ଗଛ ବୋଧେ ବୁଢ଼ା ହେଇଗଲାଣି, ତାକୁ ଉପାଡ଼ିକି ଫୋପାଡ଼ି ଦେବା, ପୁଣି ଆଉ ନୂଆ ଗଛ ଲଗାଇବା। କିନ୍ତୁ ବାଇଗଣ ଗଛ କାହିଁକି ଏମିତି ହୁଏ, ତା'ର ଗୋଟିଏ ମୁଁ ଆଜି ଟିପ୍ସ ଆପଣଙ୍କୁ ଦେବି। ଯଦି ଆପଣ ବାଇଗଣ ଗଛ ଲଗେଇଛନ୍ତି, ତାହେଲେ ସେ ବାଇଗଣ ଗଛରୁ ଗୋଟିଏ ଥର ଫୁଲ ତୋଳି, ସେ ଫଳ ତୋଳି ସାରିଲା ପରେ ଆମେ ସେଥିରେ କିଛି ନା କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା, ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ କି ମାଟିକୁ ରିଚାର୍ଜ କରିବ। ମାଟିରେ ଯେଉଁ ସାର ଥିଲା, ସେ ବାଇଗଣ ଫଳ ଫଳି ସାରିଲା ପରେ ସେ ସବୁଯାକ ଏନର୍ଜି ବାଇଗଣ ଗଛ ସେ ମାଟିରୁ ସବୁ ଏନର୍ଜି ଆଣିଲା ହାରି। ତେଣୁ ମାଟିରେ ଏନର୍ଜି ନାହିଁ, ତେଣୁ ଗଛ ଦୁର୍ବଳ ଦେଖାଗଲା ନା ଗଛରେ ଆଉ ଭଲ ଫୁଲ ଫଳ ଆସିଲାନି। କିନ୍ତୁ ମାଟିକୁ ଆମେ ରିଚାର୍ଜ କରିବା ପାଇଁ, ମାଟିକୁ ପୁଣି ସତେଜ କରିବା ପାଇଁ ତା ଦେହରେ ଆମେ କିଛି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା। କିନ୍ତୁ ଥରେ ଫୁଲ ଫଳ ଆସିକି ହେଲା ପରେ ମାଟିରୁ ସବୁ ନାଇଟ୍ରୋଜେନ୍ ସାର, ଫସ୍ଫରସ୍ ଆଉ କ୍ୟାଲସିୟମ୍, ପଟାସ୍, ସେସବୁ ସାରକୁ ଆମ ଯେଉଁ ବାଇଗଣ ଫଳ ତୋଳିଲେ ବା ବାଇଗଣ, ଜହ୍ନି, ଭେଣ୍ଡି ଯାହା ବି ତୋଳିଲେ, ସେସବୁ ସେ ମାଟିରୁ ସେ ଏନର୍ଜି ଆଣିକି ସେ ଫଳ ଫଳିବାରେ ଲାଗିଲା। କିନ୍ତୁ ଫଳ ଥରେ ଫଳି ସାରିଲା ପରେ ଗଛରୁ ସେଇ ମାଟିରୁ ସେ ଏନର୍ଜି କମିଗଲା, ତେଣୁ ଗଛ ଆମର ୱିକ୍ ହେଇଗଲା। ଆମେ ଭାବୁଛେ ଗଛ ବୁଢ଼ା ହେଇଗଲାଣି, ଗଛକୁ ଉପାଡ଼ି ଦେବା, ପୁଣି ଆଉ ଥରେ ନୂଆ ଗଛ ଲଗାଇବା। କିନ୍ତୁ ସେମିତି ନ କରିକି ଆପଣ ମାଟିକୁ ଗୋଟିଏ ଥର ଫଳ ତୋଳି ସାରିଲା ପରେ, ପରିବା ତୋଳି ସାରିଲା ପରେ ମାଟିରେ ଯେଉଁ ମାଟିକୁ ଗୋଟେ 2 ଦିନ ଖୁସେଇ ଦିଅନ୍ତୁ, ତା ଚାରିପଟ ଯାକ ଖୁସେଇ ଦିଅନ୍ତୁ। କିଛି ସମୟ ତାକୁ ଛାଡ଼ି ଦିଅନ୍ତୁ, ଶୁଖିଲା ଛାଡ଼ି ଦିଅନ୍ତୁ, ଯାହାଦ୍ୱାରା କି ମାଟି ଠିକ୍ରେ ଅମ୍ଳଜାନ ପାଇପାରିବ। ତାପରେ ମାଟିକି ଖୁସେଇ ସାରିଲା ପରେ ଆମେ ଗଛରେ ଯେଉଁ ପତ୍ର ଥିବ, ଶୁଖିଲା ପତ୍ର ଥିବ ବା ପାଚିଲା ପତ୍ର ଥିବ, ତାକୁ ସବୁ ବାହାର କରିଦେବା। ତାକୁ ସବୁ ବାହାର କରିଦେଲେ ଆମର ଗଛରେ ସେଇ ପତ୍ର ଗୁଡ଼ିକ ଯେଉଁ ଏନର୍ଜି ନେଉଥିଲା, ସେ ଏନର୍ଜି ଗଛ ପାଇଯିବ। ତେଣୁ ସବୁବେଳେ ଗଛରୁ ଯେତେକ ଥିବ ଖରାପ ପତ୍ର, ପାଚିଲା ପତ୍ର, ହଳଦିଆ ପତ୍ର, ତାକୁ ବାହାର କରିଦେବେ ଆଉ ଗଛ ମୂଳକୁ ଖୁସି ଦେବେ। ଖୁସି ଦେଇକରି ସେଥିରେ ଆମେ ସାର ଦେବା। କେଉଁ ସାର ଦେବା? ଯେଉଁ ସାର କି ଆମର ଗଛରେ ଫୁଲ ଫଳ ଆସିବାରେ ସାହାଯ୍ୟ କରେ, ସେଇଟା ହେଲା ପଟାସ, ଫସ୍ଫରସ୍ ଆଉ କ୍ୟାଲସିୟମ୍। ନାଇଟ୍ରୋଜେନ୍ ସାର ଦେବା, କିନ୍ତୁ ନାଇଟ୍ରୋଜେନ୍ ସାର ଅଳ୍ପ ଦେବା। ନାଇଟ୍ରୋଜେନ୍ ସାର ଯଦି ଅଧିକ ଆମେ ଦେଇଦେବା, ତାହେଲେ ସେ ଗଛ ବଢ଼ିବାରେ ଲାଗିଯିବ, ଗ୍ରୋଥ୍ କରିବ, କିନ୍ତୁ ଫୁଲ ଫଳ କମ୍ ଆସିବ। ତେଣୁ ସବୁବେଳେ ନାଇଟ୍ରୋଜେନ୍ ସାର କମ୍ ଦେବେ ଆଉ ପଟାସ, ଫସ୍ଫରସ୍ ଆଉ ଜିଙ୍କ, ସଲଫର୍ ଏଗୁଡ଼ିକ ସବୁ ଅଧିକ ପରିମାଣରେ ଦେବେ। ଆଉ ବାଇଗଣ ଗଛରେ ପୋକ ନ ଲାଗିବା ପାଇଁ ଆମେ ମଝିରେ ମଝିରେ କିଛି ନା କିଛି ଯେଉଁ କୀଟନାଶକ ସ୍ପ୍ରେ କରିବା। ବାଇଗଣ ଗଛ ହେଉ, ଝୁଡ଼ଙ୍ଗ ଗଛ ହେଉ, ପ୍ରତ୍ୟେକ ଗଛରେ ଆମେ କିଛି ନା କିଛି କୀଟନାଶକ ସ୍ପ୍ରେ କରିବା, ତା ସହିତ କିଛି ନା କିଛି ଫର୍ଟିଲାଇଜର୍ ଦେବା। ଏଇଠି ମୁଁ ବାଇଗଣ ଗଛ, ଝୁଡ଼ଙ୍ଗ ଗଛ, ପ୍ରତ୍ୟେକ ଗଛରେ ମୋର ଘର ତିଆରି ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଉଛି। ସେ ଲିକ୍ୱିଡ଼ ଫର୍ଟିଲାଇଜର୍ ମୁଁ କେମିତି ପ୍ରସ୍ତୁତ କରୁଛି, ତା ଦ୍ୱାରା ଆମ ଗଛରୁ ମୁଁ ବାରମ୍ବାର ଫୁଲ ଫଳ ତୋଳି ପାରୁଛି, ସେ ବିଷୟରେ ମୁଁ ଆଜି ଭିଡ଼ିଓଟି କରିଛି। ଆପଣମାନେ ଯଦି ଏ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଦେଖିକି ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ନା କିଛି କମେଣ୍ଟରେ ଲେଖନ୍ତୁ। କମେଣ୍ଟରେ ଲେଖିଲେ ମୁଁ ଜାଣିବି ଯେ ମୁଁ ଆପଣମାନଙ୍କୁ ମୋ ଭିଡ଼ିଓଟି କିଛି ନା ଭଲ ଲାଗୁଛି, ତେଣୁ ଆପଣମାନେ ଦେଖୁଛନ୍ତି ଆଉ ତା ସହିତ କିଛି ବି ଶିଖିବାକୁ ପାଉଛନ୍ତି। ଏଇଠି ମୁଁ ଏବେ ମୋର ଯେଉଁ ଘର ତିଆରି ଲିକ୍ୱିଡ଼ ଫର୍ଟିଲାଇଜର୍, ମୁଁ ତାକୁ ଗଛରେ ଫୁଲ ଫଳ ଆସିବା ପାଇଁ ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଦେଉଛି। ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟା ମାନେ ବିନା ଖର୍ଚ୍ଚରେ ଆଉ ଘରୁ ଯେଉଁ ଜିନିଷ ବାହାରୁଛି, ମୋର ପରିବା ଚୋପା, ଆମ୍ବିଳି ତୋରାଣି ଆଉ ଚାଉଳ ଧୁଆ ପାଣି, ଏସବୁଥିରେ ମୁଁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ କରିଛି। ତେଣୁ ଆପଣମାନେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ସପ୍ତାହକୁ ଥରେ ଗଛରେ ଦିଅନ୍ତୁ। ଗଛରେ ଦେଲେ ଗଛରେ ଆମର ଠିକ୍ରେ ଆମେ ଅଧିକ ଫୁଲ ଫଳ ପାଇପାରିବା। ସାଧାରଣତଃ ଯେଉଁ ଗଛରେ ଫଳ ଫଳିଲାଣି କିମ୍ବା ଫଳିବାକୁ ଆସୁଛି, ଏଇଠି ଏବେ ଝୁଡ଼ଙ୍ଗ ଗଛ, ସେ ବର୍ତ୍ତମାନ ଫୁଲ ଫଳ ଧରିବା ଅବସ୍ଥାରେ ଅଛି। ଏହି ସମୟରେ ଆମେ ତାକୁ କ୍ୟାଲସିୟମ୍, ଫସ୍ଫରସ୍ ଆଉ ନାଇଟ୍ରୋଜେନ୍ କମ୍ ଥିବା ସାର ଦେବା। ଲଙ୍କା ଗଛ ହେଉ, ବାଇଗଣ ଗଛ ହେଉ, ଏଗୁଡ଼ିକ 30ରୁ 35 ଦିନ ହେଇଗଲେ ଫୁଲ ଧରିଥାଏ। ତେଣୁ ଫୁଲ ଧରିବା ପାଇଁ ଆଉ ବାରମ୍ବାର ଫୁଲ କଷି ଫୁଲ ଫଳ ଆସିବା ପାଇଁ ଆମେ ସବୁବେଳେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ଦେବା। ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ପୂର୍ବରୁ ମାଟିକୁ ଭଲରେ ଖୋସିଦେବେ। ଖୋସିକି ଦିନେ 2 ଦିନ ଶୁଖିଲା ରଖିଦେବେ। ମାଟିକୁ ଶୁଖିଲା ରଖିଦେଇକି ତାପରେ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବେ। ଏବେ ତ ବର୍ଷା ଟିକେ ଆସ୍ତେ ଆସ୍ତେ ହେଲାଣି, ତେଣୁକରି ଗଛର ଆମର ନାଇଟ୍ରୋଜେନ୍ର ପରିମାଣ ଆଉ କମ୍ ରହିବନି। ଗଛ ବହୁତ ସୁନ୍ଦର ହେବ ନା ଗଛରେ ଅଧିକ ପତ୍ର, କଅଁଳିଆ ପତ୍ର ବାହାରିବ। ତେଣୁ ଏଇ କଅଁଳିଆ ପତ୍ର ଖାଇବା ପାଇଁ ବିଭିନ୍ନ ପ୍ରକାର ପୋକ ଆସିବେ। ତେଣୁ ସବୁବେଳେ ଏଇ ସମୟରେ କିଛି ନା କିଛି କୀଟନାଶକ ସ୍ପ୍ରେ କରନ୍ତୁ। ଘର ତିଆରି କୀଟନାଶକ ହେଲେ ସେ ବହୁତ ଭଲ। ମୁଁ ଏଇଠି ଯେଉଁ ଗଛରେ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ବ୍ୟବହାର କରୁଥିଲି, ସେଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ମୁଁ କେମିତି ପ୍ରସ୍ତୁତ କରିଛି, ସେଇଠି ମୁଁ ଦେଖାଉଛି। ଆମ ଘରୁ ବାହାରୁଛି ପରିବା ଚୋପା, ପିଆଜ ଚୋପା, ପରିବା ଚୋପା ଆଉ ଠାକୁର ପୂଜା ଫୁଲ, ତାକୁ ଆମେ ବାହାରେ ନ ଫିଙ୍ଗିକି ସବୁ ଗୋଟେ ଜାଗାରେ ରଖିଦେବା। ଗୋଟେ ଜାଗାରେ ରଖିଦେବା। କିଛି ଆମେ ଗୋଟିଏ ପ୍ରତ୍ୟେକ ଦିନ ଗୋଟିଏ ବାଲ୍ଟି କରିଥିବେ, ସେଇ ବାଲ୍ଟିରେ ଆମ ଘରୁ ଯେଉଁ ବାହାରୁଛି, ଏଇଠି ମୋର ଏଇଠି ଚାଉଳ ଧୁଆ ପାଣି ଆଉ ବିରି ଧୁଆ ପାଣି। ଆମେ ବିରି ବାରମାସି ଆମର ପ୍ରାୟତଃ ଚକୁଳି ପିଠା ହୁଏ ଘରେ। ବିରି ପିଠା କରନ୍ତୁ କି ମୁଗ ପିଠା କରନ୍ତୁ, ତା'ର ଯେଉଁ ପାଣିଟା, ସେ ପାଣିକୁ ନ ଫିଙ୍ଗିକି ଗୋଟିଏ ବାଲ୍ଟିରେ ରଖିଦେବେ। ଘରୁ ଯେତିକି ପରିବା ଚୋପା ମୋର ବାହାରିଲା, ସେ ପରିବା ଚୋପାକୁ ବି ମୁଁ ସେଠି ପକାଇ ଦେଇଛି। ତାପରେ ଏଇଠି ରହିଲା ମୋର ଚା ପତି, ଚା ପତିକୁ ବି ମୁଁ ମିଶାଇ ଦେଇଛି। ଏସବୁ ମିଶାଇ ଦେଇକରି ମୁଁ ଗୋଟିଏ ଜାଗାରେ ଫେଣ୍ଟି ଦେଇଛି। ଆଉ ସେଥିରେ ମୁଁ କିଛି ସୋରିଷ ପିଡ଼ିଆ ମିଶାଉଛି। ସୋରିଷ ପିଡ଼ିଆ ଯେଉଁ ପିଡ଼ିଆ କି ଆମର ମାନେ ଯେଉଁଠି ସୋରିଷ ତେଲ ପେଶା ହୁଏ, ମୁଁ ସେଠୁ ଏଇ ସୋରିଷ ପିଡ଼ିଆ ଆଣିଛି। ସଦାବେଳେ ଚେଷ୍ଟା କରିବେ, ଯେଉଁଠି ସୋରିଷ ତେଲ ପେଶା ହେଉଛି ବା ରାଶି ତେଲ ପେଶା ହେଉଛି, ସେଇ ମେସିନ୍ରୁ ବା ସେଇ ଦୋକାନରୁ ଆଣିବା ପାଇଁ। ଆଣିଲେ ଆମେ ଓରିଜିନାଲ୍ ଜିନିଷଟା ପାଇବା। ଯଦି ଆମେ ଦୋକାନରୁ, ମୁଁ ଦୁଇ ତିନି ଥର ଆଣିଛି, ଦୋକାନରୁ ଆଣିଛି ଯେଉଁ, ସେ ପ୍ରାୟ ସେଥିରେ ଅଧେ ବାଲି ମିଶିଥାଏ। ତେଣୁ ଆମେ ଓରିଜିନାଲ୍ ଜିନିଷ ଆଣିବାକୁ ହେଲେ ଆମକୁ ସେମିତି ସେ ଯେଉଁ ଦୋକାନମାନଙ୍କରେ ମେସିନ୍ରେ ତେଲ ପେଶା ହୁଏ, ସେଇ ଦୋକାନରୁ ଆଣିବେ। ଆଉ ଆକୁ ମୁଁ ଏବେ ଗୋଟିଏ ଜାଗାରେ ବାଲ୍ଟିରେ ରଖିଦେଇଛି। ଏମିତି ଏଇ ପ୍ରୋସେସ୍ରେ ମୁଁ କିଛି ଏଥିରେ ସୋରିଷ ପିଡ଼ିଆ ମିଶାଇ ଦେଇଛି। ଏଇ ପ୍ରୋସେସ୍ରେ କଲେ ଆପଣ ଶୀଘ୍ର ଲିକ୍ୱିଡ଼ ଡିକମ୍ପୋଜର୍ ହେଇଯିବ। ଏଇଠି ମୋର ଏଇଟା ଡିକମ୍ପୋଜ୍ ଘୋଳ, ଯେଉଁ ମୁଁ ଡିକମ୍ପୋଜର୍ ଘୋଳ ବିଷୟରେ ମୁଁ ଗୋଟେ ଭିଡ଼ିଓ କରିଛି, ଦେଖିବେ। ସେଇ ଡିକମ୍ପୋଜର୍ ଘୋଳକୁ ମୁଁ ଏଥିରେ ଗୋଟେ 2-3 ଲିଟର ମିଶାଇଦେଲି। କାରଣ ଇଏ 2-3 ଲିଟର ଡିକମ୍ପୋଜର୍ ଘୋଳ, ୟାର କାମ ହେଲା ୟାକୁ ଶୀଘ୍ର ଡିକମ୍ପୋଜ୍ କରିବା। ମୁଁ ଯେଉଁ ପରିବା ଚୋପା ପକାଇଛି ବା ଚାଉଳ ଧୁଆ ପାଣି ପକାଇଛି, ବିରି ଧୁଆ ପାଣି ପକାଇଛି, ସୋରିଷ ପିଡ଼ିଆରେ ପକାଇଛି, ତାକୁ ଡିକମ୍ପୋଜ୍ କରିବା କାମ ହେଲା ଏଇ ଡିକମ୍ପୋଜର୍ ପାଣିର। ଏଥିରେ ମୁଁ କିଛି ମାନେ ପଣସ, ଏଇ ଦିନେ ଅଧିକ ପାଚିଲା ପଣସ ମିଳେ, ସେ ପାଚିଲା ପଣସର ଚୋପାକୁ ବି ମୁଁ ଏଥିରେ କିଛି ମିଶାଇ ଦେଇଛି। ୟାକୁ ସବୁ ମିଶାଇକି ଆମେ ଭଲରେ ଫେଣ୍ଟିଦେବା। ଦେଖନ୍ତୁ, ଏଇଟା ମୋର ପୁରା ପ୍ରସ୍ତୁତ ହୋଇଯାଇଛି। ଏଇଠି ମୁଁ କିଛି ବିରି ଧୁଆ ପାଣି ଏକ୍ସଟ୍ରା ରଖିଛି। ବିରି ଧୁଆ ପାଣି ଆଉ ଏଇ ଯେଉଁ ସୋରିଷ ପିଡ଼ିଆ ପାଣି, ପରିବା ଚୋପା, ସୋରିଷ ପିଡ଼ିଆ, ଚାଉଳ ଧୁଆ ପାଣି, ଏସବୁ ମିଶାଇକିରି ମୁଁ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି। ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ରେ କି ପଟାସ, ଫସ୍ଫରସ୍ ଆଉ କ୍ୟାଲସିୟମ୍ ପୁରା ଭରପୁର ପରିମାଣରେ ଅଛି। ଆମ ଗଛ ପାଇଁ ନିହାତି ଦରକାର। ଆମ ଗଛରେ ଅଧିକ ଫୁଲ ଫଳ ଆସିବା ପାଇଁ, ଗଛର ରିଗ୍ରୋଥ୍ ହେବା ପାଇଁ, ମାଟିକୁ ରିଚାର୍ଜ କରିବା ପାଇଁ ଆମର ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ନିହାତି ଦରକାର। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଆମେ କମ୍ ପଇସାରେ ଘରେ ପ୍ରସ୍ତୁତ କରିପାରିବା। ଆମର ବଜାରରୁ ଆମେ କିଣିବାକୁ ପଡ଼ିବନି। ତେଣୁ ସବୁବେଳେ ଚେଷ୍ଟା କରିବେ ଅଳ୍ପ ଖର୍ଚ୍ଚରେ ଆମେ କେମିତି କିଚେନ୍ ଗାର୍ଡ଼େନଟିଏ କରିପାରିବା, ଯାହାଦ୍ୱାରା କି ଆମ ପରିବେଶ ସଫାସୁତୁରା ରହିବା ସହିତ ଆମର ବଜେଟ୍ ବି ଠିକ୍ ରହିବ। ଯଦି ଆମେ ଏଇଥିରେ ଅଧିକ ବଜାରରୁ କିଣିକି ମହଙ୍ଗା DAP, NPK ଖତ ପକାଇବା, ତାହେଲେ ଆମେ ମାନେ ବଜାରର ପରିବା ଦାମଠୁ ଇଏ ଦାମ ଅଧିକ ହେଇଯିବ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ, ଆମେ ଘରେ ଯେଉଁ ଫିଙ୍ଗି ଦେଉଛେ ଯେଉଁ ଜିନିଷ, ତାକୁ ବ୍ୟବହାର କରିକି ଆମେ ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ କରିବା ପାଇଁ। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଆପଣଙ୍କ ପାଖରେ ଯଦି ଡିକମ୍ପୋଜ୍ ପାଣି ନଥିବ, ତାହେଲେ ସେଥିରେ କିଛି ଗୁଡ଼ ମିଶାଇ ଦେବେ। ଗୁଡ଼ର କାମ ହେଲା ୟାକୁ ଡିକମ୍ପୋଜ୍ କରିବା। ତେଣୁ ସଦାବେଳେ ଯଦି ଡିକମ୍ପୋଜର୍ ପାଣି ନଥିବ, ତାହେଲେ ଗୁଡ଼ ମିଶାଇଦେବେ। ଏଇଠି ମୋର କିଛି ଚାଉଳ ଧୁଆ ପାଣି ମୁଁ ରଖିଛି। ମୁଁ ଗତକାଲିର ମୋର ଚାଉଳ ଧୁଆ ପାଣି ଥିଲା, ମୁଁ ତାକୁ ଡବାରେ ରଖିଦେଇଥିଲି। ୟାକୁ ଚାହିଁଲେ ଆପଣ ଏକ୍ସଟ୍ରା ମାନେ ପାଣିରେ ମିଶାଇକି ଦେଇପାରିବେ, ନଚେତ୍ ଏମିତି ଏଇ ଲିକ୍ୱିଡ଼ ଫର୍ଟିଲାଇଜରରେ ବି ମିଶାଇ ଦେବେ। ଏଇଟା ମୋର ହେଲା କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍। ମୁଁ ଗୋଟିଏ ବଡ଼ ଡବାରେ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ କରିଦେଇଛି। ସେଥିରେ ଯେତେବେଳେ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରେ, ସେଥିରେ ଏଇ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍କୁ ମିଶାଇ ଦିଏ। କାରଣ ଆମେ ସବୁବେଳେ ତ ଘରେ କଦଳୀ ଚୋପା ଆସୁଛି ଠାକୁର ପୂଜା ପାଇଁ, କିନ୍ତୁ ସବୁବେଳେ ତ ଆଭେଲେବୁଲ୍ ରହୁନି। ତେଣୁ ଯେତିକି ଘରୁ ବାହାରିଲା ବାହାରିଲା, ଆଉ ବାକି ମୁଁ ଏକ୍ସଟ୍ରା ଏଇ କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ରଖିଛି, ଏଥିରେ ମିଶାଇ ଦେଇଛି। କଦଳୀ ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର୍ ଆମ ଗଛ ପାଇଁ ବହୁତ ଭଲ, ଫୁଲ ଫଳ ଆସିବାରେ ସେ ବହୁତ ସାହାଯ୍ୟ କରେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଏମିତି ଘରେ ତିଆରି କରିକି ଲିକ୍ୱିଡ଼ ଫର୍ଟିଲାଇଜର୍ ବ୍ୟବହାର କରିବା ପାଇଁ। ଏ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଆମେ ସିଧାସଳଖ ନେଇକି ଗଛରେ ଦେଇଦେବାନି, ୟାକୁ ପାଣିରେ ମିଶାଇବା। କାରଣ ଇଏ ଯେତିକି ମାନେ 10 ଲିଟର ଲିକ୍ୱିଡ଼ ଫର୍ଟିଲାଇଜର୍ ହେଇଛି, ୟାକୁ 50 ଲିଟର ଲିକ୍ୱିଡ଼ ଫର୍ଟିଲାଇଜର୍ରେ ପରିଣତ କରିବା, ତାହେଲେ ଆମ ଗଛ ଠିକ୍ରେ ପୋଷକ ତତ୍ତ୍ୱ ପାଇପାରିବ। ଅଧିକ ଫର୍ଟିଲାଇଜର୍ ଦେଇଦେଲେ ବି ଗଛ ମୂଳ ମିଳିଯିବ ନା ଗଛ ଖରାପ ହୋଇଯିବ, ଗଛ ଅଧିକ ବଢ଼ିଯିବ। ଯେମିତି ଆମେ ତରକାରୀ ପତ୍ର କରୁଛେ, ଆମକୁ ଅଧିକ ମସଲା ଦେଇଦେଲେ ତରକାରୀ ପତ୍ର ଟେଷ୍ଟ ଲାଗେନି। ଗଛକୁ ସେମିତି ଯେତିକି ପରିମାଣର ଦରକାର ସେତିକି ଯଦି ଆମେ ଦେବା, ତାହେଲେ ଗଛ ପାଇଁ ବହୁତ ଭଲ। ଏଇଠି ମୋର ତ ଏବେ ଏଇଠି ଲିକ୍ୱିଡ଼ ଫର୍ଟିଲାଇଜର୍ଟି ପ୍ରସ୍ତୁତ ହୋଇଯାଇଛି। ମୁଁ ସେଥିରେ ଘରେ ଯେଉଁ କଦଳୀ ଚୋପାରେ ଲିକ୍ୱିଡ଼ ଫର୍ଟିଲାଇଜର୍ କରିଥିଲି, ଚାଉଳ ଧୁଆ ପାଣି କରିଥିଲି, ଚାଉଳ ଧୁଆ ପାଣି, ବିରି ଧୁଆ ପାଣି ଆଉ ପାଚିଲା ପଣସର ଚୋପା, ଏଇଠି ସବୁ ମିଶାଇକିରି ମୁଁ ଏଇଠି ଲିକ୍ୱିଡ଼ ଫର୍ଟିଲାଇଜର୍ କରିଛି। କିନ୍ତୁ ଆକୁ ଆମେ ଛାଣିକି ଦେବା। କେବେ ହେଲେ ଏମିତି ସିଧାସଳଖ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ଗଛରେ ଦେବେନି। ଏକରେ ଛାଣିଦେବେ, ଦୁଇରେ ପାଣିରେ ମିଶାଇକି ଦେବେ। ଏଥିରୁ 1 ଲିଟର ଲିକ୍ୱିଡ଼ ଫର୍ଟିଲାଇଜର୍ ହେଲେ ଆପଣ 5 ଲିଟର ପାଣି ଆଣିବେ। 5 ଲିଟର ପାଣିରେ ଏଥିରୁ ଗୋଟିଏ ଲିକ୍ୱିଡ଼ ଫର୍ଟିଲାଇଜର୍ ମିଶାଇକିରି ଗଛରେ ଦେବେ, ତାହେଲେ ଗଛ ଠିକ୍ରେ ବଢ଼ିବ ନା ଗଛର ଠିକ୍ରେ ଫୁଲ ଫଳ ଆସିବ। ଆମେ ବାରମ୍ବାର ଗଛରୁ ଫୁଲ ଫଳ ପାଇପାରିବା। ଗଛର ଯେଉଁ ପୋଷକ ତତ୍ତ୍ୱ କମିଯାଇଥିବ, ଗୋଟିଏ ଥର ଫଳ ଫଳି ସାରିଲା ପରେ ଗଛର ଯେଉଁ ଏନର୍ଜି କମିଯାଇଥିବ, ସେଇ ଏନର୍ଜି ପାଇଁ ଆମେ ଏଇଠି ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ସପ୍ତାହକୁ ଥରେ ଚେଷ୍ଟା କରନ୍ତୁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ପାଇଁ। କିନ୍ତୁ ସବୁବେଳେ ଲିକ୍ୱିଡ଼ ଫର୍ଟିଲାଇଜର୍ ବଦଳେଇ ବଦଳେଇ ଦେଉଥିବେ। ମୁଁ ବିଭିନ୍ନ ପ୍ରକାର ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରେ, ତାକୁ ବିଭିନ୍ନ ଟାଇମ୍ରେ ମୁଁ ବଦଳେଇ ବଦଳେଇକି ଦିଏ। କିନ୍ତୁ ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍ଟି ମୁଁ ସପ୍ତାହକୁ ଥରେ ନିଶ୍ଚିତ ଦିଏ, କାରଣ ଇଏ ପୁରା ଫୁଲ୍ ଏନର୍ଜିର ଲିକ୍ୱିଡ଼ ଫର୍ଟିଲାଇଜର୍। ଇଏ NPK DAPଠୁ ଆହୁରି ମାନେ ତାକତବର କହିଲେ ଚଳେ। ତେଣୁ ୟାକୁ ମୁଁ କେବେଳେ ମିସ୍ କରେନି। ଇଏ ୟାକୁ ସବୁବେଳେ ସପ୍ତାହକୁ ଥରେ ଦିଏ। ତା ସହିତ ଏକ୍ସଟ୍ରା ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର୍ ପ୍ରସ୍ତୁତ କରେ, ମୁଁ ତାକୁ ବି ମିଶାଇକି ଅଲଗା ଟାଇମ୍ରେ ଦେଇଦିଏ। ତାଦ୍ୱାରା ଗଛର ଗ୍ରୋଥ୍ ଠିକ୍ରେ ହୁଏ ନା ଫୁଲ ଫଳ ବି ଠିକ୍ରେ ଆସିଥାଏ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଆମ ବଗିଚାରେ ଆମେ ଘରୁ ବାହାରୁଥିବା ଯେଉଁ ଅଦରକାରୀ ଭାବିକି ଆମେ ଫିଙ୍ଗି ଦେଉଥିବା କଦଳୀ ଚୋପା, ପରିବା ଚୋପାକୁ, ତାକୁ ଏମିତି ଲିକ୍ୱିଡ଼ ଫର୍ଟିଲାଇଜର୍ରେ ପରିଣତ କରିବା। ଲିକ୍ୱିଡ଼ ଫର୍ଟିଲାଇଜର୍ ପରିଣତ କରି କରିକି ସେଗୁଡ଼ିକ ଛାଣିଦେଲି। ଛାଣିକି ସେ ତରଳ ଖତକୁ ମୁଁ ଗଛରେ ଦେଇଦେଲି। ଆଉ ଏଠି ମୁଁ ଯେଉଁ ଶୁଖିଲା ଖତ କରୁଛି, ଶୁଖିଲା ଖତରେ ମୁଁ ୟାକୁ ଆଣିକି ମିଶାଇଦେଲି। ସବୁବେଳେ ୟାକୁ ନ ଫୋପାଡ଼ିକି ଏମିତି ଗୋଟିଏ ଜାଗାରେ ଆପଣ ଯେଉଁ କିଚେନ୍ କମ୍ପୋଷ୍ଟ କରିଥିବେ, ସେ କିଚେନ୍ କମ୍ପୋଷ୍ଟରୁ କିଛି ବା ଶୁଖିଲା ପତ୍ରରୁ କିଛି ଗଛ ଏଇ ଫର୍ଟିଲାଇଜର୍ ଉପରେ ଯେଉଁ ଛାଣିକି ଯେଉଁ ପକାଇ ରଖିଛି, ତା ଉପରେ ପକାଇଦେବେ। ପକାଇ ଦେଇକି ଘୋଡ଼େଇ ଦେବେ। ତାକୁ ଦେଖିବେ ଆପଣ 8ରୁ 10 ଦିନ ଭିତରେ ଆପଣଙ୍କର ଗୋଟେ ସୁନ୍ଦର ମାନେ କମ୍ପୋଷ୍ଟ ପ୍ରସ୍ତୁତ ହୋଇଯାଇଥିବ, ଯାହାକି ଗଛ ପାଇଁ ସେ ବହୁତ ଭଲ। ତେଣୁ ଜୟ ଜଗନ୍ନାଥ ସାଙ୍ଗମାନେ, ରହିଲି। ଯଦି ଆପଣମାନେ ବାରମ୍ବାର ଫୁଲ ଫଳ ପାଇବା ପାଇଁ ଚାହୁଁଥିବେ, ତାହେଲେ ଏଇ ଟିପ୍ସ ଗୁଡ଼ିକ ଫଲୋ କରନ୍ତୁ ଆଉ କିଚେନ୍ ଗାର୍ଡ଼େନଟିଏ କରନ୍ତୁ।